କୁଞ୍ଜ, ମୁଁ ବି ହିରୋଇନ୍ ହେବି।
ଭିଉଅର୍ସ, ମୋ ପାଖରେ ଅଛନ୍ତି ଏବେ ଜଣେ ପାର୍ଟିସିପେଣ୍ଟ ଯିଏ କହୁଛନ୍ତି camera loves me, we also. ଟିକେ ପାଖକୁ ଆସିଯାଅ ମ୍ୟାଡ଼ାମ୍। ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ ପାର୍ଟିସିପେଣ୍ଟ, ଚାଲନ୍ତୁ ତାଙ୍କୁ ଡାକିବା ପ୍ଲିଜ୍ ମ୍ୟାମ୍, ଯିଏକି ବହୁତ ହସ୍କୁରି, ଆପଣ ଦେଖିପାରୁଥିବେ। ୱେଲ୍, ତମ ନାଁ କ'ଣ?
ପାୟଲ।
ପାୟଲ। ତମ ନାଁ କ'ଣ?
ମୁଁ ସ୍ମୃତି।
ସ୍ମୃତି। ପାୟଲ, ତମେ କୋଉଠୁ ଆସିଛ?
ମୁଁ କଟକ।
କଟକରୁ। ଆଉ ତମେ?
ମୁଁ ଭବାନୀପାଟଣାରୁ।
ୱାଓ, ଜଣେ କଟକରୁ ତ ଜଣେ ଭବାନୀପାଟଣାରୁ। ବାଦ ୱେ, ତମ ଦୁଇ ଜଣଙ୍କର କାହିଁକି ଇଚ୍ଛା ହିରୋଇନ୍ ହବା ପାଇଁ? ତମେ ଫର୍ଷ୍ଟ କୁହ।
ମୋର ତ ପ୍ରଥମରୁ ଇଚ୍ଛା ଥିଲା ହିରୋଇନ୍ ହେବା ପାଇଁ। ଯେତେବେଳେ ମୁଁ ବି ଟିଭି ଦେଖେ, ମୁଁ ଟିଭି ଆଗରେ ପୁରା ନାଚି ଉଠେ। ମୋତେ ବହୁତ ଡ୍ୟାନ୍ସ ମାନେ ବହୁତ ଇଚ୍ଛା।
ଆଚ୍ଛା, ଡ୍ୟାନ୍ସ କରିବାକୁ ଭଲ ପାଅ।
ହଁ, ତେଣୁ ଏବେ ଯେହେତୁ ମୋତେ ଗୋଟେ ସୁଯୋଗ ମିଳିଛି, ମୁଁ ଛାଡ଼ିବାକୁ ଚାହୁଁନି କେବେ।
କ'ଣ ପଢ଼ାପଢ଼ି କରୁଛ?
ମୁଁ +3 ଫାର୍ଷ୍ଟ ଇୟର୍ କରୁଛି।
+3 first year. Wow, ବହୁତ କ୍ୟୁଟ୍ ଚିନ୍ତାଧାରା ତମର କି ଟିଭି ସାମ୍ନାରେ ହିରୋଇନକୁ ଦେଖିକି ନିଜେ ହିରୋଇନ୍ ହେବା ପାଇଁ ଇଚ୍ଛା କରୁଛ, ବହୁତ ଭଲ ଲାଗିଲା। ଆଚ୍ଛା, ତମେ କ'ଣ ପଢ଼ାପଢ଼ି କରୁଛ?
ମୁଁ BBA second year କରିଛି।
ଭବାନୀପାଟଣାରୁ ଆସୁଛ ଏତେ ଦୂରରୁ, ହିରୋଇନ୍ ହେବା ପାଇଁ କାହିଁ ଏତେ ଇଣ୍ଟରେଷ୍ଟେଡ୍?
ହଁ, ହିରୋଇନରେ ଗ୍ଲାମର, ପ୍ରେଷ୍ଟିଜ୍, ଫ୍ୟାସନ୍ ବହୁତ, ମୋତେ ଏସବୁ ଜିନିଷ ବହୁତ ପସନ୍ଦ ନା, ସେଥିପାଇଁ।
ତେବେ ତମେ ହିରୋଇନ୍ ହେବା ପାଇଁ ଯାହା ବି ଆମର ଏଜୁକେସନ୍ ରିକ୍ୱାରମେଣ୍ଟ, ତମେ ସେସବୁ କାହିଁ ପଢ଼ାପଢ଼ି କଲନି?
ଏବେ ମୁଁ କଣ୍ଟିନ୍ୟୁ କରୁଛି BBA second year. BBA final year ପରେ ମୁଁ ଫ୍ୟାସନ୍ ଡିଜାଇନ୍, ଫ୍ୟାସନ୍ ଆଡ଼େ, ସେ ଲାଇନ୍ ଆଡ଼ୁ ଯିବି।
ଆଚ୍ଛା, ତମେ ଏବେ କହିଲ କି ତମେ ବିବିଏ କରୁଛ, ବିବିଏ ପରେ ଚାହୁଁଛ କି ଫ୍ୟାସନ୍ ଡିଜାଇନିଂ କରିବା ପାଇଁ। ତେବେ ଫ୍ୟାସନ୍ ଡିଜାଇନିଂ, ହଁ, it's a one of the part ଆମ ଇଣ୍ଡଷ୍ଟ୍ରିର। ତେବେ ହିରୋଇନ୍ ହେବା ପାଇଁ ଗୋଟେ ଫ୍ୟାସନ୍ ଡିଜାଇନର ହେବା ନିହାତି ଜରୁରୀ ନୁହଁ। ତମେ କ'ଣ ପାଇଁ ଚାହୁଁଛ ଗୋଟେ ହିରୋଇନ୍ ହେବା ସହ, ମାନେ ହିରୋଇନ୍ ହେବାକୁ ପୁଣି ଫ୍ୟାସନ୍ ଡିଜାଇନର ହେବାକୁ, ମାନେ ୟାର ଲିଙ୍କ କ'ଣ?
ଆକ୍ଚୁଆଲି ହିରୋଇନ୍ ହେବା ମୋର ବହୁତ ଇଚ୍ଛା।
ହଁ,
କିନ୍ତୁ ମୋ ବାପା ଯେଉଁ ଚାହାନ୍ତି, ସେ ଚାହାନ୍ତି ମୁଁ ଫ୍ୟାସନ୍ ଡିଜାଇନିଂ ହୁଏ, ଫ୍ୟାସନ୍ ଡିଜାଇନର ହୁଏ ବୋଲି।
ଆଚ୍ଛା, ଗୋଟେ ଫ୍ୟାସନ୍ ଡିଜାଇନର ହୁଅ ବୋଲି।
ହଁ, ସେଥିପାଇଁ ମୁଁ ଫ୍ୟାସନ୍ ଡିଜାଇନିଂ ଉପରେ ବି କୋର୍ସ କରିବାକୁ ଚାହୁଁଛି, ସାଇମଲ୍ଟେନିୟସଲି ହିରୋଇନ୍ ଉପରେ ବି କୋର୍ସ, ଯେଉଁଟାକି କମ୍ ଟାଇମ୍ ଭିତରେ ମୁଁ ବେଶୀ ଜିନିଷ କଭର୍ କରିପାରେ।
Wow, that's a great thinking. ବହୁତ ଭଲ ଲାଗିଲା ତମ ସହ କଥା ହେଇକି। ତେବେ ତମକୁ ଲାଗୁଛି କି ହିରୋଇନ୍ ହେବା ପାଇଁ ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଅଛି ସେସବୁ ତମ ପାଖରେ ଅଛି?
ମୋତେ ତ ଲାଗୁଛି ଅଛି, ବାକି ଆଉ ବହୁତ ଜିନିଷ ବି ଦରକାର ଅଛି, କାରଣ ଏଥିରେ କଣ୍ଟେଷ୍ଟେଣ୍ଟ ମୁଁ ଦେଖିଲି ବହୁତ ଟ୍ୟାଲେଣ୍ଟେଡ଼ କଣ୍ଟେଷ୍ଟେଣ୍ଟ ଆଇଛନ୍, ବହୁତ ବହୁତ ଜାଗାରୁ ବି ଆସିଛନ୍ତି, ବାକି ତାଙ୍କୁ କମ୍ପିଟ୍ କରିବାଟା ଏତେ ଆସାନ ବି ନୁହେଁ।
ଏତେ ଇଜି ନୁହଁ।
ହଁ, ତ ମୋତେ ବହୁତ ଜିନିଷ, ବହୁତ ରିକ୍ୱାରମେଣ୍ଟସ୍ ବି ଅଛି, ଯେଉଁଟାକୁ ମୁଁ ମୋ ବେଷ୍ଟ ଦେବି ଫୁଲଫିଲ୍ କରିବା ପାଇଁ।
ୱାଓ, ବହୁତ ଭଲ ଲାଗିଲା ତମ ସହ କଥା ହେଇ। Thank you, thank you very much. ଆଚ୍ଛା ମିସ୍ ହସ୍କୁରି, ତମେ କୁହ, ତମ ପାଖରେ ଅଛି ସେଇ ବେସିକ୍ ରିକ୍ୱାରମେଣ୍ଟ ଯାହା ଗୋଟେ ହିରୋଇନ୍ ପାଖରେ ନିହାତି ରହିବା ଦରକାର?
ମୋତେ ଲାଗୁଛି ଅଛି, କିନ୍ତୁ ଜଜେସ୍ ମାନଙ୍କର।
ଜଜେସ୍ ମାନଙ୍କ ତମ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି ଜଜେସ୍ ମାନେ କ'ଣ ଆନ୍ସର ଦେବେ, right? Thank you very much, ତମ ଦୁଇ ଜଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା and all the best for your pre audition.
Thank you.
ଏପଟକୁ ଟିକେ।
କ'ଣ ନା?
Smritika Nayak.
Smritika, କ'ଣ କରିବ ତମେ ସ୍ମୃତିକା ଆଜି?
ସାର୍, ଗୋଟେ ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡ ସାଙ୍ଗେ କଥା ହେଉଥିବ ସେମ୍
ଅବଭିୟସଲି ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ହିଁ କଥା ହଉଥିବ।
ଏନ୍ତା ନାଇଁ ସାର୍।
ତା ନିଜ ବୟଫ୍ରେଣ୍ଡ ସହିତ ନା ତା ସାଙ୍ଗର ବୟଫ୍ରେଣ୍ଡ ସହିତ?
ଏନ୍ତା ନାହିଁ।
ହଁ ସାର୍, କଳାହାଣ୍ଡିଆ,
କେନ୍ତା ଘର ହୋ ତ?
ଭବାନୀପାଟଣା।
ଭବାନୀପାଟଣା।
ଏରେ ଭବାନୀପାଟଣା।
ହଁ ସାର୍।
ସେ ଆଉ ଜଣେ ବି ଆସିଥିଲେ, ତାଙ୍କ ସହିତ ଆସିଛ କି?
ତାଙ୍କର ସିଲେକ୍ସନ ହେଇଯାଇଛି, ତାଙ୍କର ସିଲେକ୍ସନ ହେଇଯାଇଛି, ଜାଣିଛ ତ?
ହଁ ସାର୍, ସେ ମୋ ବେଷ୍ଟ ଫ୍ରେଣ୍ଡ। ହଁ, ଜାଣିଛି।
Give your best. ଏକା ଗୋଟେ ବସରେ ଫେରିବ ବୋଧେ।
Give your best.
ହଁ ସାର୍।
ଆରେ ଠିକ ଅଛି,
ଆଉ କିଏ କିଏ ଆସିଛନ୍ତି?
ଆମେ ଦୁଇ ଜଣ ଆଉ ମୋ କଜିନ୍ ସାଙ୍ଗେ ଆଇଛୁ ଆମେ।
ଓକେ, ଚାଲ, ଅଲ୍ the best.
ଚଲୋ।
କ'ଣ ଗୋଟେ କରିକି ବଢ଼ିଆ କି ଦେଖାଅ।
ସାର୍, ଓଡ଼ିଆ ଆକ୍ସେଣ୍ଟ ଟିକେ କଳାହାଣ୍ଡିଆ ହେଉଛି, ତ ମୁଁ ହିନ୍ଦୀରେ କହିକିରି ଦେଖିଦେବି,
ଚଳିବ, ଚଳିବ। ନାଇଁ, କଳାହାଣ୍ଡିଆ ହେଲେ ଆମକୁ ଭଲ ଲାଗିବ।
ନା ନା ନା, ଓଡ଼ିଆରେ ଭଲ ଲାଗିବ,
ଭଲ ହେବ।
ହଁ, ଟେନସନ୍ ନିଅ ନାହିଁ,
ଭଲ ଲାଗିବ,
ହଁ ସାର୍।
ଭଲ ଲାଗିବ।
ଆମକୁ ଭଲ ଲାଗିବ।
ହ୍ୟାଲୋ, ହଁ, କାଣା କହୁଛୁ? ଏତ୍କି ସିଲି କ୍ୱେଶ୍ଚନ୍ ପଚାରବୁ କେଁ? ଆଜ ସଣ୍ଡେ ଅଛି। ଓ ସରି ୟାର, ମୁଁ ତ ପୁରା ପାସରି ଯାଇଥିଲି। Sorry. Okay, by the way, many many happy returns of the day. ଆଜି ଆକ୍ଚୁଆଲି ନାଇଁ ହେଇପାରେ ୟାର। ନାଇଁ, ଆକ୍ଚୁଆଲି ମାର ଦେହ ବହୁତ ଖରାପ ଅଛି। ଓକେ, ମୁଇଁ ଟ୍ରାଏ କରବି, but I am not sure. ହଁ, ଓକେ, ହଁ, ରଖୁଛେ। ହଁ, ବାଏ।
ଏଇ ରାଉଣ୍ଡ ପାଇଁ I am selecting you and Pupi ବି ବୋଧେ ସେଇଆ ଚାହିଁବେ।
Thank you sir, thank you.
But very honestly saying you, ମୁଁ ବି ହିରୋଇନ ହେବି। ଏଟା ଗୋଟେ ଏମିତି କଣ୍ଟେଷ୍ଟ ଯେଥିରେ ଆମେ ସତରେ ହିରୋଇନ ହିଁ ଖୋଜୁଛୁ, ଆମେ ଅଭିନେତ୍ରୀ ଖୋଜୁନ, ଅଲଗା ଆର୍ଟିଷ୍ଟ ଖୋଜୁନ, ଆମେ ହିରୋଇନ ହିଁ ଖୋଜୁଛୁ।
ହଁ ସାର୍, ହଁ, ନାଇଁ,
ତିନି ଜଣ ହିରୋଇନ ବାହାରିବେ, ରଘୁପତି ରାଘବ ରାଜାରାମ ଫିଲ୍ମ ହବ, ଯୋଉଥିରେ କି ସିଦ୍ଧାନ୍ତ ମହାପାତ୍ର, ଭୂପିନ୍ଦର ଆଉ ଦେବାଶିଷ ଏଗେନଷ୍ଟ ହିରୋଇନ ହେବେ।
ହଁ ରାଜା, ହଁ ସାର୍,
ତ heroine is a vast form, ତମେ ସେଇଟା ଜାଣିଛ।
ହଁ ସାର୍,
ତେଣୁ ମୁଁ ସେଥିପାଇଁ କାହା ମନ ଦୁଃଖ କରିବାକୁ ବି ଚାହୁଁନି, ଠିକ ଅଛି?
ନାଇଁ,
But I want to see, ଯଦି ଆମେ ତମକୁ ନେକ୍ସଟ ରାଉଣ୍ଡକୁ ନେଇକି ଯାଉଛୁ, ମୁଁ ତମକୁ ଆକ୍ଚୁଆଲି ଚିହ୍ନିବା କଥା ନୁହେଁ କୋଉଠି ଅଡିସନ ରାଉଣ୍ଡରେ।
ହଁ ସାର୍, ନିଶ୍ଚୟ ସାର୍, ପୁରା change.
ପୁରା ଚେଞ୍ଜ ହବ।
You will do that?
Yes sir, obviously, of course sir, I promise.
Promise? ତମେ Kalahandia ଭାଷାରେ କେମିତି କହିବ ଏଇଟା? ହବ?
ସତେ କରବି ସାର୍, ଆପଣ ମୋତେ ଚିହ୍ନି ନାଇଁ ପାରନ୍।
ସତରେ ନାଇଁ ପାରବାର?
ହଁ ସାର୍, नहीं ପାରା ଅଛି।
ଠିକ ଅଛି, ଦେଖବା।
ଠିକ ଅଛି, ଆସ ହୋ, ଆସ।
ଆର ପାସର ନାଇଁ ତ?
नहीं ପାସ୍ ରେ ସାର୍।
ଆସ ଆସ ଆସ
ନାଇଁ ପାସରେ ତ? ଠିକ ଅଛି, ନାଇଁ ପାସର।
Thank you sir.
ଆସ, ତମେ ଆସ, ଅଡିସନ ରାଉଣ୍ଡକୁ ଆସ।
ଚଲ, ଅଡିସନରେ ଦେଖା ହବା।
ହଁ sir, thank you sir.
ଠିକ ଅଛି, ଚାଲ, all the best.
ଚଲ,
Sir, nice to meet you sir.
Same here, same here.
same here. ଚଲ। କଣ ତମ ନାଁ?
Rajashree Mohanty.
Rajashree Mohanty.
Mohanty.
ଡରି ଯାଇଛ
Mohanty କଣ କରନ୍ତି?
ପୁରା ନର୍ଭସ୍, ଫାର୍ଷ୍ଟ ଟାଇମ୍ ତ।
କାହିଁକି? ନର୍ଭସ? ହୁ ଥରେ କରିଦିଅ।
ରାଜଶ୍ରୀ, ବ୍ରଶ କେତେ କରୁଛ କି?
ୟା,
ହସିଲ ଟିକେ ଠିକ ସେ, କ୍ୟାମେରାକୁ ଦେଖି ହସିଲ।
ଆକ୍ଚୁଆଲି ମାନେ ମୋ ଟିଥ୍ ମାନେ ଭାଙ୍ଗି ଯାଇଛି ତ, ସେଇଥିପାଇଁ ମୁଁ।
ସେଇଥିପାଇଁ ଟିକେ ମୁଁ ସେଇଟା ଚାହୁଁଛି ତମେ ଭଲସେ ହସ। ଏମିତି ମୋ ଭଳିଆ ଦେଖ, ଏଇଠି ଦେଖ, ଏଇଠି ଦେଖ, ପୁପି ହସ, ତମେ ହସ।
ଯାହା ଭଗବାନ ଦେଇଛନ୍ତି ଆମେ ସେଇଥିରେ ଆକ୍ଚୁଆଲି।
ହଁ, ତ ସେମିତି ହସ। ଏବେ ଚାଲ, ତୁମ ଆକ୍ଟିଂ ଦେଖିବା।
Oh my God, oh my God, oh my God, ମୁଁ କ'ଣ ଦେଖୁଛି? ମୋ ଆଗରେ ସାର୍ ବସିଛନ୍ତି।
Camera, camera, look at the camera and say. ଆଉ ଥରେ, ହଁ, କର କର କର।
ଚାଲ, କର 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 କର।
ମୁଁ ବିଲିଭ୍ କରିପାରୁନି ମୁଁ କୋଉଠି ଆସି ପହଞ୍ଚିଯାଇଛି। ସାର୍, ମୁଁ ହିରୋଇନ୍ ହେବି, ଏଇଟା ମୁଁ ଅଡ଼ିସନ୍ ଦେବାକୁ ଆସିଛି। ସାର୍, ପ୍ଲିଜ୍ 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 ମୋତେ ସିଲେକ୍ଟ କରିଦିଅନ୍ତୁ ପ୍ଲିଜ୍। ଓହୋ,
ତମେ ଆଗରୁ ଜାଣି ଦେଇଥିଲ ଯେ ତମେ ସିଲେକ୍ଟ ହବନି ବୋଲି।
ବଟ୍ ରାଜଶ୍ରୀ, ଏଇଠି ମୁଁ ଗୋଟେ ତମକୁ ମନ ଦୁଃଖ କରିବିନି, ବଟ୍ ତମ ବଡି ଲାଙ୍ଗୁଏଜ, ତମ କଥାବାର୍ତ୍ତା, ତମ ଡାଇଲଗ ଡେଲିଭରି ସବୁକିଛି ଦେଖିଲା ପରେ ଆହୁରି ମ୍ୟାଚୁରିଟି ଦରକାର ଆକ୍ଟିଂରେ।
ନାଇଁ,
ସିରିୟସଲି କହୁଛି, ହେଲା?
ଓକେ।
ମ୍ୟାଚୁରିଟି ଦରକାର, ଆହୁରି ଗ୍ରୁମ୍ କର ଯଦି ଇଣ୍ଟରେଷ୍ଟ ଅଛି, ଯଦି ଏଇ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ଆହୁରି ୱାର୍କ କର।
ଆଣ୍ଡ ବିଲିଭ୍ ମି, ତମକୁ ଯେତେବେଳେ
ମିରର ଆଗରେ ନିଜର ମାନେ କଥା କହିବା ଶୈଳୀ ସବୁକିଛି ନିଜେ ଜଜ୍ କର, ଆର୍ଟିଷ୍ଟ ମାନଙ୍କୁ ଦେଖ, ସିନେମା ଦେଖୁଛ ସେଇଥିରୁ ନିଜର ଗୋଟେ ଇନାକ୍ଟ କର, ସେଇଟା ଦେଖ, ମିରରରେ ଦେଖ ତମେ କେତେ ଡିଫରେନ୍ସ ଲାଗୁଛ। ଭଲ।
ଦାନ୍ତ କଥା is not a problem. ଏବେ ବି ତମକୁ କହୁଛି, ତମକୁ ଦାନ୍ତ ପାଇଁ କିଛି ଆମେ କହୁନୁ କି ସିଲେକ୍ଟ ଇଏ କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ସେଟା
ଦାନ୍ତ is not at all a problem. ଦାନ୍ତ ଆଜି ନହେଲେ କାଲି ଠିକ ହେଇଯିବ। ମୁଁ ସେଇଟା ମୂଳରୁ କହିଥିଲି, ଦାନ୍ତଟା ଠିକ ହେଇପାରିବ।
ଆଉ ଗୋଟେ କିନ୍ତୁ ଭଲ ଲାଗିଲା, ଆକ୍ଟିଂ କଲାବେଳେ ସେ କନସିୟସ୍ ହେଲେନି, ଯୋଉଟା ମୋତେ ବହୁତ ବଢ଼ିଆ ଲାଗିଲା। ତମେ କିନ୍ତୁ ଆସି କଥା ହେଲା ବେଳେ କନସିୟସ୍ ହେଇଯାଉଛ, ବଟ୍ ଆକ୍ଟିଂ କଲାବେଳେ ପୁରା ଫ୍ରି ହେଇଗଲ। That is a good thing, but maturity ଦରକାର ଆଉ ଟିକେ।
Pupi, ମୁଁ ଏଠି ଗୋଟେ ତମକୁ ଖାଲି ରିକ୍ୱେଷ୍ଟ କରିପାରେ କି?
କହୁନୁ, କୁହ।
ମୁଁ ଚାହୁଁଛି ଯେ ତାକୁ ଆଉ ଗୋଟେ ସୁଯୋଗ ଦିଆଯାଉ। ତା ରିଜନ୍ ବି ତମକୁ କହୁଛି, ଶୁଣ, ତା ରିଜନ୍ ବି କହୁଛି। ସି is very new, ବହୁତ ନୂଆ, ଠିକ ଅଛି?
ମୁଁ ଫ୍ରେସର ପୁରା।
ପ୍ଲିଜ ମତେ ଟିକେ କହିବାକୁ ଦିଅ।
Sorry, sorry.
ସେ ତମ ବିହାଫରେ ହିଁ କହୁଛନ୍ତି, କାରଣ ମୁଁ ଏଇଠି ଗୋଟେ ଘଟଣା ଘଟେଇ ଦେଇଛି, ଦେଖି ଦେଇଛନ୍ତି ମୁଁ ଯାହା ଘଟେଇଛି।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା ପୁପି, ସିଏ ତା ଦାନ୍ତ ଠିକ ବି କରିବେ, ମୁଁ ଜାଣିଛି, ଆଜି ଗଲା କ୍ଷଣି ସାଙ୍ଗେ ସାଙ୍ଗେ କରିବେ, ହେଲା। ତୃତୀୟ କଥା ହେଲା, କୌଣସି ନା କୌଣସି ଆଙ୍ଗେଲରେ ସେ କିଛି ତା ଭିତରେ ଅଛି, ନହେଲେ ସେ ଯେତିକି ପରଫର୍ମାନ୍ସ କଲେ ବି କରିନଥାନ୍ତେ। ତେଣୁ ମୁଁ କହୁଛି ତାଙ୍କୁ, ପୁପି, ଗୋଟେ ସୁଯୋଗ ଦିଆଯାଉ ତାଙ୍କୁ ଅଡିସନ ରାଉଣ୍ଡରେ।
ଚଲୋ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଚଲୋ।
ଅଡିସନ ରାଉଣ୍ଡରେ ତମେ ଖାଲି ଦାନ୍ତ ନୁହେଁ, ତମର ଆକ୍ଟିଂଠୁ ନେଇକି ଯୋଉ ଯୋଉ ଜାଗାରେ କିଛି ବି ପ୍ରୋବ୍ଲେମ ଅଛି ତାକୁ ରେକ୍ଟିଫାଇ କରିକି ଆସିବ, ଠିକ ଅଛି?
ଓକେ.
And please take this thing very seriously.
ଆଉ ଆଜି ଯାହା ବି ତମେ ନେକ୍ସଟ ରାଉଣ୍ଡ ଯାଉଛ, ଆକ୍ଚୁଆଲି ମୁଁ ରିଜେକ୍ଟ କରିଦେଇଥିଲି, ସିରିୟସଲି କହୁଛି, ଓପନଲି କହୁଛି। ଦେବାଶିଷ ତମ ପାଇଁ ରିକ୍ୱେଷ୍ଟ କଲେ, ହେଲା?
Thank you sir.
ନା ନା, ପୁପିକୁ ବି thanks କୁହ, ପୁପିକୁ ବି thanks କୁହ,
ବଟ୍ ପ୍ରୁଫ୍ କରିବ ସେ ନେଇଛନ୍ତି, ସେ କ'ଣ ଭାବିକି ତମକୁ ନେକ୍ସଟ ରାଉଣ୍ଡକୁ ନେଉଛନ୍ତି।
Okay.
ତ ନେକ୍ସଟ ରାଉଣ୍ଡରେ ତମ ମାନେ ଆମେ ଗୋଟେ ଡିଫରେଣ୍ଟ ରାଜଶ୍ରୀକୁ ଦେଖିବା ପାଇଁ ଚାହୁଁଛୁ, ପକ୍କା
Okay.
ଠିକ ଅଛି?
ହେଲା? ଚલો।
ଚଲ, give me high five.
Just love me, honey. We'll let you know that when you do me, you know I'll make you flow, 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 flow.
Okay, ଆମେ ଜାଣିଗଲୁ କି ତମେ ନିଶ୍ଚିତ ଭାବେ ହିରୋଇନ ହବ। ବାଇ ଦ ୱେ, ତମ ନାଁ କ'ଣ?
My name is Priya.
Priya, ତମେ କୋଉଠୁ ଆସିଛ?
ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛ। ଆଚ୍ଛା ପ୍ରିୟା, ତମେ ଷ୍ଟ୍ରଗଲ କରିକିନା ହିରୋଇନ ହବା ପାଇଁ ଚାହିଁବ ନା ସାର୍ଥକ ଯୋଉ ଅପସନ୍ ଦଉଛି ସେ ଅପସନରେ ପାର୍ଟିସିପେଟ୍ କରିବାକୁ ଚାହିଁବ?
ମୁଁ କହିବି ଆଜି ପର୍ଯ୍ୟନ୍ତ ତ ମୋ ଷ୍ଟ୍ରଗଲ୍ ଲାଇନ୍ ଚାଲିଛି ଆଉ ଏଇଟା ଚାଲିଥିବ, କାରଣ ପ୍ରଥମରୁ ଭଗବାନ ଦୁଇଟା ରାସ୍ତା ଦେଖେଇଥାନ୍ତି, କିଏ କେତେ ଦୂର ସଫଳତାକୁ ଆଗକୁ ଯାଇପାରୁଛି।
ହଁ, ଆଗକୁ ଯାଇପାରିବ। ହଁ
ଷ୍ଟ୍ରଗଲ୍ଟା ସବୁବେଳେ ପାଇଁ ରହିବ, ସେଇଟାର କେତେବେଳେ ସରିବ ସେଇଟା କେହି କହିପାରିବେନି। ବଟ୍ ମୁଁ ଏତିକି କହିବି, ସାର୍ଥକ ଚ୍ୟାନେଲ୍ ଯେଉଁ ଅପରଚ୍ୟୁନିଟି ଦେଇଛି ଆମମାନଙ୍କୁ, ସେଇଟା କେହି କେବେ ହାତ ଛଡ଼ା କରିବା ପାଇଁ ଦେବେନି, ଆଉ ମୁଁ ତ କେବେ ବି ଦେବିନି।
ହଁ ହଁ, ନିଶ୍ଚିତ।
ସେଥିପାଇଁ ମୁଁ ଆସିଛି ଅଡ଼ିସନ୍ ଦେବା ପାଇଁ। ବହୁତ ଜଣ ବହୁତ କିଛି କହିଛନ୍ତି ଯେ ନାଇଁ, କାମ କରିକି କ'ଣ ଅଡ଼ିସନ୍ ଦେବୁ, ନ୍ୟୁ କମର୍ ମାନଙ୍କୁ ସବୁବେଳେ ଦେଖିବା ପାଇଁ ଲୋକ ପସନ୍ଦ କରନ୍ତି।
ହଁ, ପସନ୍ଦ କରିବେ।
ତ ମୋର ବି ସେତିକି ଆଶା ଅଛି ଯେ ମୁଁ ଏତେ ଦିନ ଷ୍ଟ୍ରଗଲ୍ କରିବା ଭିତରେ ମୋର ବି ଇଚ୍ଛା ଥିଲା ଯେ ମୁଁ ବି ହିରୋଇନ୍ ହେବି ଆଉ ମୋ ଅଭିନୟଟାକୁ ବହୁତ
ତ ତମକୁ ଲାଗୁଛି କି ଏଇ ଅଡିସନରେ ତମେ ସକ୍ସେସ୍ ହେଇପାରିବ ଏବଂ ଲାଗୁଛି ହିରୋଇନ ହେଇପାରିବ?
ଏପର୍ଯ୍ୟନ୍ତ ତ ଆଶା ରଖୁଛି ଯେ ହେଇପାରିବି। ସେତିକି ଆତ୍ମବିଶ୍ୱାସ ନଥିଲେ ମୁଁ ଏ ଜାଗାରେ ଆସିକି କେବେ ପହଞ୍ଚି ନଥାନ୍ତି କି ଇଣ୍ଡଷ୍ଟ୍ରିରେ ଏତେ କାମ କରିପାରିନଥାନ୍ତି। ଆଉ ଏତିକି ଭଗବାନଙ୍କୁ ବି ଡାକୁଛି, thank you ଦେବା ପାଇଁ ଚାହୁଁଛି।
Thank ଦେବା ପାଇଁ। ବହୁତ ଭଲ ଲାଗିଲା ପ୍ରିୟା, ଆମେ ୱିଶ୍ କରିବୁ କି ତମ ଆଶା ନିଶ୍ଚିତ ଭାବେ ପୂରଣ ହଉ and all the best for your pre audition.
Thank you. ନମସ୍କାର ସାର୍।
ନମସ୍କାର
ନମସ୍କାର ପ୍ରିୟା।
ୟେସ୍।
ଓକେ,
ପ୍ରିୟା, ତମେ ଆଗରୁ ଇଣ୍ଡଷ୍ଟ୍ରିରେ ଅଳ୍ପ ବେଶୀ କରି କାମ କରିଛ।
ୟେସ୍।
That two ସାର୍ଥକ ଚ୍ୟାନେଲରେ ଗୋଟେ ସିରିଏଲରେ ମୁଁ ତମକୁ ଦେଖିଥିଲି।
ଆଜ୍ଞା।
କୋଉ ସିରିଏଲ?
କୋଉ ସିରିଏଲ?
ସାର୍ଥକଟା ଗୋଟେ ଏବେ ବି ଦେଉଛି ପରୀ, ସେଥିରେ ମୁଁ ଦୀପା କ୍ୟାରେକ୍ଟର କରୁଥିଲି, ପରୀର ସାଙ୍ଗ କ୍ୟାରେକ୍ଟର, ବହୁତ ଭଲ କ୍ୟାରେକ୍ଟର ଥିଲା।
ଆଉ ଗୋଟେ କଥା ବି ପ୍ରିୟା, ଯେଉଁମାନେ ଲୋକ ତମକୁ ଦେଖୁଥିବେ ସେମାନେ ବି ମନରେ ଭାବୁଥିବେ ଯେହେତୁ ତମେ ସାର୍ଥକ ଚ୍ୟାନେଲରେ କାମ କରିଛ, ଏକଥା ସତ କି ତାର କିଛି ଆଡଭାଣ୍ଟେଜ ବର୍ତ୍ତମାନ ଏଇ ପ୍ଲାଟଫର୍ମରେ ଏଇଥିପାଇଁ ନାହିଁ, କାହିଁକିନା ଏଇ ପ୍ଲାଟଫର୍ମରେ ତମେ ସମସ୍ତେ ସମାନ। ଆଜିର ପରଫର୍ମାନ୍ସ ତମେ ଯାହା କରିବ
ଏଇଠି ଦେବାଶିଷ, ଏଇଠି ଗୋଟେ ବଢ଼ିଆ କଥା ଲାଗିଲା, ମାନେ ତମ ମୁଁ ପ୍ଲସ୍ ପଏଣ୍ଟ କହିବି, କାରଣ ସିଏ ଯେହେତୁ କାମ କରୁଛନ୍ତି, ଇଣ୍ଡଷ୍ଟ୍ରି ବିଷୟରେ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ଲୋକଙ୍କ ସହିତ ମିଶିଛ, ଡିରେକ୍ଟର୍ସକୁ ଜାଣିଛ, ସେ ଚାହିଁଥିଲେ ବି ସେ ଷ୍ଟ୍ରଗଲ୍ ବେସିସ୍ରେ ବି ଯାଇଥାନ୍ତେ, ବଟ୍ ଷ୍ଟିଲ୍ ତା ଭିତରୁ ବି ସେ ଆସି ଇଏ ଗୋଟେ ଆମେ ଏଇଟା ନର୍ମାଲ ସମସ୍ତଙ୍କ ପାଇଁ ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ଏଇ ପ୍ଲାଟଫର୍ମଟା କ୍ରିଏଟ୍ କରାହେଇଛି, ଯେଉଁଥିରେ ତମେ ଆସିଲ। Thank you for that.
ତମକୁ ଆଉ ଗୋଟେ କଥା କହିବି, ଏତେ ସମୟ ଧରି ତମକୁ କଥା ହେବାର କାରଣ ବି ତାର ଥିଲା, କଥାବାର୍ତ୍ତାରୁ ହିଁ ଜଣା ପଡ଼ିଯିବ ତମର ଆକ୍ଟିଂ ସେନ୍ସ ଅଛି କି ନାହିଁ, ତମେ ଆକ୍ଟ୍ରେସ୍ ହେଇପାରିବ କି ନାହିଁ। ଫିର୍ ବି ଯେହେତୁ ତମେ କହିଛ ଯେ ତମେ ଅଲରେଡି ସାର୍ଥକରେ କାମ କରିଛ, ତେଣୁ ଲୋକମାନେ ନ ଭାବନ୍ତୁ ଯେ ସାର୍ଥକରେ କାମ କରୁଥିଲା ପାଇଁ ତମକୁ ଆମେ ନେଇଛୁ।
କାମ କରିଛି। ନା, ସେଇଟା
ବେଟର ହବ you give your best performance here and ସମସ୍ତେ କ'ଣ ଆମେ ବି ଫିଲ୍ କରିବୁ ଯେ ଆମେ ତମକୁ ନେଇପାରିବୁ। ଠିକ ଅଛି, ଚલો।
ଚલો, all the best.
Thank you sir. ବାବା, ଇଏ ତମେ କ'ଣ କଲ? କାହିଁକି ମୋ ସହିତ ଏତେ ବଡ଼ ଅନ୍ୟାୟ କଲ? ମୋ ଜୀବନରେ କିଛି କାହାକୁ କେବେ ବି କିଛି କହିନି, କାହାର ଅମଙ୍ଗଳ ବି ଚିନ୍ତା କରିନି। ମୁଁ ଜଣକୁ ବହୁତ ଭଲ ପାଉଥିଲି। ଶୁଣିଥିଲି ଆପଣ ଆପଣଙ୍କର ଭକ୍ତମାନଙ୍କର ଦୁଃଖ କେବେ ବି ସହିପାରନ୍ତିନି, କେବେ ଦେଖିପାରନ୍ତିନି। ତାହେଲେ ମୋ ଦୁଃଖ କେମିତି ଦେଖିପାରିଲେ? କାହିଁକି ମୋ ଭଲ ପାଇବାକୁ?
ଓକେ, ସରି, ମଝିରେ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ବହୁତ ବଢ଼ିଆ ଆକ୍ଟିଂ କରୁଥିଲ, କିନ୍ତୁ ଗୋଟେ କଥା କହିବି ଯେ ତମ ସହିତ ଫ୍ୟୁଚରରେ କାମ କରିବାକୁ ମୋତେ ବହୁତ ଭଲ ଲାଗିବ।
Thank you sir.
In fact I will be very happy, କାହିଁକି ନା ତମର ବ୍ୟାକଗ୍ରାଉଣ୍ଡ ମୁଁ ଜାଣିଛି ଆଣ୍ଡ ତମେ ଏଠି ବହୁତ ଚମତ୍କାର ଅଭିନୟ କଲ।
Thank you.
ଆଗରୁ ବିଲିଭ୍ ମି, ତମର ଅଭିନୟ ମୁଁ କେବେ ଦେଖିନଥିଲି। ଯେତିକି ବି ସମୟ ତମେ ଅଭିନୟ କଲ, ସେ ଗୋଟେ କଥା ପ୍ରୁଭ୍ କରିଦେଲ ଯେ ତମର ଷ୍ଟ୍ରଗଲ୍ ଆଉ ବେଶୀ ଦିନ ହେବ ନାହିଁ।
Thank you sir.
ଠିକ ଅଛି, ଷ୍ଟ୍ରଗଲର ଗୋଟେ ଏଣ୍ଡ ପରେ ଆସି ଷ୍ଟ୍ରଗଲ୍ ସରିଯାଏ, ତାପରେ ଭଗବାନ ଅଟୋମେଟିକ୍ ଷ୍ଟ୍ରଗଲ୍ କରୁଥିବା ଲୋକଙ୍କୁ, କଷ୍ଟ କରୁଥିବା ଲୋକଙ୍କୁ ଅଟୋମେଟିକ୍ ଗିଫ୍ଟ ଦେବା ଆରମ୍ଭ କରିଦିଅନ୍ତି। ଠିକ ଅଛି, from my side Pupi, I will definitely say କି I love to take her to the audition round.
But ମୋ ତରଫରୁ ନା, ମାନେ ନା କେମିତି କହିବ? ହଁ, ଚାଲ, ଦେଖା ହବ next ରାଉଣ୍ଡରେ।
Thank you sir. Thank you, thank you, thank you,
Thank you, thank you.
ଚलो Priya, thank you.
thank you.
ଚାଲ, ଅଲ୍ the best.
ମୁଁ ବି ହିରୋଇନ ହେବି। ମୁଁ ବି ହିରୋଇନ ହେବି।
ମୁଁ ବି ହିରୋଇନ ହେବି।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।
Excuse me, excuse me, ଆପଣ କ'ଣ ଖୋଜୁଛନ୍ତି?
ମୁଁ ଆକ୍ଚୁଆଲି ଅଡ଼ିସନ୍ ପାଇଁ ଆସିଛି ତ ଅଡ଼ିସନ୍ ପ୍ଲେସ୍ ଖୋଜୁଥିଲି।
ଓହୋ, ଆପଣ ଅଡ଼ିସନ୍ ଦେବାକୁ ଆସିଛନ୍ତି। ଆପଣ ଠିକ୍ ଜାଗାରେ, ରାଇଟ୍ ପ୍ଲେସ୍ରେ ପହଞ୍ଚି ଯାଇଛନ୍ତି। ଆପଣ ଠିକ୍ ଭେନ୍ୟୁରେ ହିଁ ପହଞ୍ଚିଛନ୍ତି। ବାଇ ଦ ୱେ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି କ୍ଷୀରାବ୍ଦି ତନୟା।
କ୍ଷୀରାବ୍ଦି। କ୍ଷୀରାବ୍ଦି, କୋଉଠୁ ଆସିଛ?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ, କାଫି ଦୂରରୁ ଆସିଛ, ଟାଇମ୍ ବି ବହୁତ ଲେଟ୍ ହେଲାଣି। ତେବେ ନିଜକୁ କେମିତି ପ୍ରିପେୟାର କରିଛ?
ହଁ, ମୁଁ ମୋର ଗୋଟେ ସ୍କ୍ରିପ୍ଟ ଉପରେ ସେଥିପାଇଁ ପ୍ରିପାରେସନ୍ କରିଛି ପଢ଼ିବା ପାଇଁ।
ଆଚ୍ଛା, ନିଜେ ଗୋଟେ ସ୍କ୍ରିପ୍ଟ ପ୍ରିପେୟାର କରିକି ଆସିଛ। ଏନିୱେ, ଆମ ତରଫରୁ all the best for your pre audition. Thank you.
ନମସ୍କାର, କ'ଣ ତମ ନାଁ?
ନମସ୍କାର ସାର୍। କ୍ଷୀରାବ୍ଦି ତନୟା।
କ୍ଷୀରାବ୍ଦି।
ଆଜି ସବୁ ଅଲଗା ଅଲଗା ନାଁ ସବୁ ଆସୁଛି କଟକରେ।
କ୍ଷୀରାବ୍ଦି ତନୟା।
ତନୟା। Yes sir.
କ୍ଷୀରାବ୍ଦି,
କ୍ଷୀରାବ୍ଦି ତନୟା, ତା ମାନେ କ'ଣ?
ସାର୍, କ୍ଷୀରାବ୍ଦି ମାନେ ଲକ୍ଷ୍ମୀ କ୍ଷୀରସାଗରରୁ ମନ୍ଥନ ବେଳେ ଜନ୍ମ ହେଇଥିଲେ, ତ ସେଥିଲାଗି ତାଙ୍କ ନାଁ ତନୟା।
ଆଚ୍ଛା, ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁ କ୍ଷୀରାବ୍ଦି। ହଁ, କ୍ଷୀରାବ୍ଦି, ଏଇଟା ଭଲ ହେଲା, ମତେ କାମ ଦଉଛି ନା, ମୁଁ କଥା ମୁଁ ଲୋକମାନଙ୍କୁ ପଚାରି ପାରିବି ଯେ କ୍ଷୀରାବ୍ଦି, ସମସ୍ତେ ଦେଖୁଥିବେ।
Yes sir.
ଆଚ୍ଛା କ୍ଷୀରାବ୍ଦି, ମତେ ଗୋଟେ କଥା କୁହ, ମତେ କାହିଁ ଲାଗୁଛି you are not serious for your profession.
Why sir?
ମତେ ଲାଗୁଛି, ତମକୁ ଦେଖିକି ଲାଗୁଛି।
ନାଇଁ ସାର୍, ଆକ୍ଚୁଆଲି ମୁଁ ପଢ଼ା ପାଇଁ ଟିକେ ଏଇ ଲାଇନ୍ରୁ ଡିଷ୍ଟାନ୍ସ ହେଇଯାଇଥିଲା ମୋର 4 ବର୍ଷ ତ ସାର୍।
ମାନେ ତମେ କ'ଣ ଏଇ ଲାଇନରେ ଆଗରୁ ଇନଭଲ୍ଭ ଥିଲ?
ହଁ, ମୁଁ ମାନେ 10th ପରେ ମୁଁ ଆଲବମ୍ ବି ଦୁଇ ଚାରିଟା କରିଥିଲି।
ଏଇଠି ଆମକୁ ଆକ୍ଟିଂ କରିକି ଇମ୍ପ୍ରେସ୍ କରିପାରିବ ସେ, କିନ୍ତୁ ତମ ହେଲ୍ଥକୁ ନେଇକି ଟିକେ
Yes sir. ନାଇଁ ସାର୍, ମୁଁ ଏବେ
Actually, I'm worried.
Worried ଅଛନ୍ତି ସେ।
I'm worried.
ନାଇଁ ସାର୍, ମୁଁ ଏବେ ପୁରା ସେଇଥିପାଇଁ ଏଇ ଲାଇନ୍ରେ ଯିବା ପାଇଁ ମୁଁ ପୁରା ଫୁଲ୍ ପ୍ରିପାରେସନ୍ କରୁଛି
Very good.
ନାଇଁ, ତମ ହେଲ୍ଥରେ ତମେ ଫିଲ୍ମ ଲାଇନରେ ଏଇ ହେଲ୍ଥରେ ବି ବହୁତ କିଛି କରିପାରିବ, କିନ୍ତୁ ନାଇଁ, କିନ୍ତୁ ହିରୋଇନ ହବାଟା ଯଦି ମୁଁ କହିବି ଯେ ଏଇ ହେଲ୍ଥକୁ ନେଇକି ହିରୋଇନ ହବା ପାଇଁ, I am really sorry, ଏଇ ହେଲ୍ଥକୁ ନେଇକି ତମେ ହିରୋଇନ ହେଇପାରିବନି, ଠିକ ଅଛି?
ସାର୍। ନାଇଁ, ହେଲେ ବି ସାର୍ ମୁଁ ଏବେ ଆଜ୍ଞା ସାର୍। Yes sir.
Please acting ଟିକେ କ'ଣ ଜାଣିଛ ଆମକୁ ସେଇ କ୍ୟାମେରାକୁ ଦେଖି ଦେଇକି କୁହ।
ତୁଇ ମନିଷ ନାଇଁ ରେ ଠାକୁର, ତୁଇଟା ଗୋଟେ ପଶୁ। ତୁଇଟା ମା ଭଉଣୀ ଇଜ୍ଜତ କାଣା ଜାଣିବୁ ରେ? ତୁଇ ମୋର ଇଜ୍ଜତ ନେଇ ଭଲ କରନୁ ରେ ଠାକୁର।
Okay. Khirabdi, right? Khirabdi Tanaya, acting is okay, ତମେ ଆକ୍ଟିଂ କରିପାରିବ।
ତାହେଲେ ଆମେ next ରାଉଣ୍ଡରେ
We are taking to the audition round, but ସେଠି କ'ଣ ହବ ଯେ ତମର ରେଜଲ୍ଟ ତମ ହାତରେ ରହିବ, ଠିକ ଅଛି?
ହେଲା, ନେକ୍ସଟ ରାଉଣ୍ଡରେ ଦେଖା ହବ।
ଚલો, ଓକେ,
Thank you sir.
But ଭଲ କି ପ୍ରିପେୟାର ଆହୁରି ଆସ, ଗୋଟେ ଡିଫରେଣ୍ଟ କ'ଣ ଆଣିକିରି, and try to look heroine.
Yes sir. Yes sir.
ଠିକ ଅଛି।
ଚલો, next. Thank you.
Thank you sir.
Next. ଏ ତମ ନାଁଟା?
Subarna Bose.
ତମକୁ ଏଇଥିପାଇଁ ମନେ ରଖିଛି, ତମେ ସୁଭାଷ ବୋଷଙ୍କର
ଆରେ ରେ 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 ରେ, ୟେସ୍।
ନାତୁଣୀ ବୋଲି ଆମକୁ କହିଥିଲ। ନାତୁଣୀ କହିଥିଲ ଟି?
ଆଜ୍ଞା, ନାତୁଣୀ ରିଲେସନସିପ୍ ମୁଁ କହେ, ମୁଁ ସେଇଟା ଭାବିପାରୁନି, ବଟ୍ ମୋ ଠାକୁ ମାଆଙ୍କର ମାମୁଁ ଥିଲେ।
ହଁ, ସରି, ଠାକୁରଙ୍କ ମାମୁଁ ଥିଲେ।
ଠାକୁର ଆଜି ଆମକୁ ସିଧାସଳଖ ତମ ପାଖରେ ସେ ପୋଟେନ୍ସିଆଲ ଅଛି, ବଢିଆ ତମେ ଓରେଟର, ବଢିଆ କଥା କୁହ, ଆକ୍ଟିଂ ଗୋଟେ କ'ଣ ଗୋଟେ ଆମକୁ କରିକି ଦେଖାଅ।
ବାସ୍ ଆକ୍ଟିଂ ଆରମ୍ଭ କର।
ରାହୁଲ, ମୁଁ ମାନେ ଖରାପ ଭାବିବନି, 5 ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଛି, କିନ୍ତୁ ଶୁଣନ୍ତୁ, ମାନେ ଯଦି ମୁଁ କିଛି ଭୁଲ କହିଦେଲି, ତମକୁ ଯଦି ଖରାପ ଲାଗିବ, କିନ୍ତୁ ମୋ ସାଙ୍ଗେ ରିଲେସନସିପ୍ ବନ୍ଦ କରିବନି। କିନ୍ତୁ ପ୍ଲିଜ୍, ମୁଁ ଅନେଷ୍ଟଲି ତମକୁ କହୁଛି କି 2 ବର୍ଷ ହେଲା ମୁଁ ତମକୁ ବହୁତ ଭଲ ପାଉଛି। ସବୁବେଳେ ତମରି ତମ କଥା, ତମ ଆଖି, ତମ ଓଠ ସବୁବେଳେ ମୋ ଆଖିରେ ନାଚୁଛି। ମୁଁ ପଢ଼ି ବି ପାରୁନି, ମୁଁ କ'ଣ କହିବି ତମକୁ।
Okay, see you in audition round.
Potential ଅଛି ଲାଗୁଛି, ସେଇଥିପାଇଁ ନେଇକି ଯାଉଛୁ ନେକ୍ସଟ ରାଉଣ୍ଡକୁ, ହେଲା?
ଠିକ ଅଛି, ଦେଖା ହବ Audition round.
But next ରାଉଣ୍ଡରେ ବଢିଆ କରି ପ୍ରିପେୟାର। ମତେ ଲାଗିବା ଦରକାର ଯେ ସେ ଚରିତ୍ର କହୁଛି, ସୁବର୍ଣ୍ଣା ଆକ୍ଟିଂ କରୁନି। ମତେ ଏଇଠି ଲାଗିଲା ତମେ ଆକ୍ଟିଂ କରୁଛ।
Thank you sir.
God bless you.
Good evening sir.
Good evening.
Good evening. ଆଉ ଟିକେ ଏପଟେ ବୁଲିଯାଅ।
ବୁଲିଯାଅ।
ହଁ, ଗୁଡ୍ ଇଭିନିଂ।
କ'ଣ ତମ ନାଁ?
କ'ଣ ତମ ନାଁ?
Purnamasi Sahu.
Purnamasi. ଆଜି ଟୋଟାଲି ପୁପି କ'ଣ ହେଇଛି, ମାନେ ମୋ ଲାଇଫରେ ଝିଅଙ୍କର ଏତେ ଡିଫରେଣ୍ଟ ନେମ୍ କୋଉଠି ବି ଶୁଣୁନଥିଲି।
ପୂର୍ଣ୍ଣମାସୀ।
First time in audition. Thanks to Sarthak.
ବହୁତ ବହୁତ ବହୁତ। ଆଚ୍ଛା, ତମେ କୋଉଠୁ ଆସିଛ?
Thank you sir. Bhubaneswar.
ଭୁବନେଶ୍ୱରରୁ। ଭୁବନେଶ୍ୱର ବି ତ ଆମର ଅଡିସନ ହେଇଥିଲା।
ହଁ, ବଟ୍ ମୁଁ ଏଇଠି ଏସ୍ବିରେ ପଢ଼ୁଛି ତ ହଷ୍ଟେଲରେ ରହୁଛି, ତ I missed it.
okay, କଟକରେ ପଢୁଛ।
ସେ ଅପେକ୍ଷା କରିଥିଲେ ଯେ କେବେ ସାର୍ଥକ କଟକକୁ ଆସିବ।
ନାଇଁ, ଆକ୍ଚୁଆଲି ନା।
ଅଭିନୟ କେବେ କରିଛି ଆଗରୁ? ହଁ, କେବେ ନାହିଁ।
ତମେ କିନ୍ତୁ ବହୁତ ବହୁତ ଖୋଲି କିନ୍ତୁ ହସୁଛନ୍ତି ଦେବା।
ତମର ଆଖି ଆଣ୍ଡ ତମର ହସ is very pure and very, ମତେ ଲାଗୁଛି ବହୁତ ରିଏଲ।
ରିଏଲ, ନ୍ୟାଚୁରାଲ।
Thank you.
ଠିକ ଅଛି, ଚલો ଜଲ୍ଦି ସେ ଅଭିନୟ କର କ୍ୟାମେରାକୁ ଦେଖିକି ଏନିଥିଙ୍ଗ।
କ'ଣ ଗୋଟେ କରିଦିଅ।
ଆପଣ କିଛି କୁହନ୍ତୁ, କିଛି ଟପିକ୍ ଦିଅନ୍ତୁ, ମୁଁ କରିଦେବି।
ଟପିକ ଦବା।
ହଁ,
ଆଚ୍ଛା, ହଁ, ଦିଅ ଦିଅ।
ଆଜି ମୁଁ ଟପିକ ଦଉଛି। ଏଇ ଜଷ୍ଟ ଗୋଟେ ଘଣ୍ଟା ପୂର୍ବରୁ ତମେ ତ କ'ଣ ଏମିତି ଗୋଟେ ଇନସିଡେଣ୍ଟ ଘଟିଥିବ କିମ୍ବା କ'ଣ ହେଇଥିବ ଯୋଉଟାକୁ ତମେ ଆକ୍ଟିଂରେ ତାକୁ ଇଏ କରିପାରିବ, ଜଷ୍ଟ ଆ ପୂର୍ବରୁ, ଏଠିକି ଆସିବା ପୂର୍ବରୁ।
ଏଇଠି ଜଷ୍ଟ ଆସିଲା ବେଳେ ବାଟରେ ଗୋଟେ ଲୋକଟେ ମୋତେ ପଚାରୁଛି, ତମେ ଆଜି ଏତେ ସଜବାଜ ହେଇକି କାହିଁ ଆସିଛ? ଦେନ୍ ମୁଁ ତାକୁ କହିଲି କି ଆରେ ତମେ ଜାଣିନ,
ତମେ ଯୋଉଟା କହିଲ ସେଇଟାକୁ କ୍ୟାମେରାରେ କର।
ତାକୁ କହିଲି ଆରେ ତମେ ଜାଣିନ, ଆଜି ତ ମୁଁ ହେବି ହିରୋଇନର ଅଡ଼ିସନ୍ ଅଛି, ତ ସମସ୍ତେ ଯାଉଛନ୍ତି, ତମେ ଏମିତି ନୂଆ ଆସିଲା ପରେ କାହିଁ ପଚାରୁଛ କଟକକୁ?
ତମେ ରଜ କୁଇନ୍ କୋଉ କୋଉ ବୁଲି ମାନେ।
ରଜକୁନ ଲୋକଙ୍କ ପାଟିରେ ରହିଛି। Okay, very good.
Really
ମୁଁ ସତରେ you can act.
Purnamasi, ବହୁତ Pure ଲାଗିଲା, ନ୍ୟାଚୁରାଲ ଲାଗିଲା, ଜଣା ପଡ଼ିଯାଏ ବଡି ଲାଙ୍ଗୁଏଜରୁ you can act ଲାଗୁଛି।
Sahu.
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ନେକ୍ସଟ ରାଉଣ୍ଡକୁ ଆସିବ, କାରଣ ଆମେ ନେକ୍ସଟ ରାଉଣ୍ଡ ତମକୁ ନେଇକି ଯାଉଛୁ।
Thank you so much sir.
Purnamasi got a very powerful eyes.
Thank you sir.
Very powerful eyes. ତ ସ୍ମାଇଲ୍ ବହୁତ ବଢ଼ିଆ, ଏଗୁଡ଼ା ପଜିଟିଭ ୱେରେ ନେବ। ଆଉ କ'ଣ କହିବି, ନେକ୍ସଟ ରାଉଣ୍ଡ ଦେଖା ହେବ, ପ୍ରିପେୟାର ହେଇକି ଆସିବ ବଢ଼ିଆ କି Prepare.
Thank you sir.
ଆମେ ଆଉ ସିଚୁଏସନ୍ ଦେବୁ ନାହିଁ, ସେଇଠି ଆପଣ ନିଜର କ'ଣ ଗୋଟେ ପୋର୍ଟ୍ରେ କରିବେ।
ଠିକ ଅଛି,
Thank you,
Thank you sir.
Chalo, thank you,
thank you. You very sweet, ବଢ଼ିଆ ଦେଖା ହେଉଛନ୍ତି।
Thank you.
Thank you.
Bye sir.
Next, bye.
bye.
ମୁଁ ବି ହିରୋଇନ୍ ହେବି। ମୁଁ ବି ହିରୋଇନ୍ ହେବି।
Very good. ସିଆଡ଼େ ଟିକେ ବୁଲି ପଡ଼ନ୍ତୁ।
ସାର୍ ନମସ୍କାର।
ନମସ୍କାର।
ନମସ୍କାର, ବହୁତ ବଢ଼ିଆ ଲାଗିଲା ପୋଜିସନରେ ଆସିକି ଛିଡ଼ା ହେଲେ। କ'ଣ ଆପଣଙ୍କ ନାଁ?
ସ୍ୱାଗତିକା ମିଶ୍ର।
ସ୍ୱାଗତିକା।
ଆଜ୍ଞା।
ଘରେ କ'ଣ କୁହନ୍ତି ତମକୁ?
ଘରେ ଡାକନ୍ତି ରିକି।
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 ଆଜ୍ଞା।
ଘରେ ଫୁଲେଇ ବୋଲି କୁହନ୍ତି ନା ନାଇଁ?
ହଁ, ବହୁତ କୁହନ୍ତି ଫୁଲେଇ ବୋଲି।
ହଁ, ମୁଁ ବହୁତ ଫୁଲେଇ। ଫୁଲେଇ ନା?
ହଁ।
କ'ଣ ତମ
କ'ଣ କେମିତିଆ ଫୁଲେଇ
ହଁ ସାର୍।
ଫୁଲେଇବା କାମ ସବୁ କର?
ହୁଅ, କେମିତିଆ?
ଏମିତି ମାନେ ବେଶୀ ନାଚେ, ଗୀତ ଗାଏ ଆଉ ଆକ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟ ବୋଲି ମୋତେ ବେଶୀ ଫୁଲେଇ କୁହନ୍ତି।
ମାନେ ଫୁଲେଇ ହୁଅ କାହିଁକି? ସେଇ ତାହେଲେ ଅଭିନୟ ତମେ ହିରୋଇନ ହେଇଯିବ ତାହେଲେ।
ତାହେଲେ ତ ହିରୋଇନ ହେଇଯିବ
ଆମ ଏତେ କାହିଁ ଖୋଜୁଛୁ, ଆମେ ଏତେ କାହିଁ ଖୋଜୁଛନ୍ତି ପୁପି, ମୁଁ ବୁଝିପାରୁନି।
ତୁ ତ ଗୋଟେ ହିରୋଇନ ଏମିତି। ସାର୍, ଥିଲି, ସମସ୍ତଙ୍କ ଭିତରେ ଥିଲି, ଆଜି ଆସିଲି।
ଆମେ ତାହେଲେ
ସମସ୍ତଙ୍କ।
ମୋ ଟ୍ୟାଲେଣ୍ଟଟାକୁ ମୁଁ କେବେ ବି ଏକ୍ସପୋଜ କରିନଥିଲି।
ପାଇଗଲେ ଆଉ। ଚାଲ ତମ ଟ୍ୟାଲେଣ୍ଟ ଦେଖିବା,
ଚାଲ ଆଜି ଆମେ ଦେଖିବା
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍।
ଆମେ ଦେଖିବା ତମ ଟ୍ୟାଲେଣ୍ଟ କ'ଣ ଅଛି। କ୍ୟାମେରା କୋଉଠି ଅଛି?
ସେଇପଟେ।
ଚାଲ ଆରମ୍ଭ କର।
ହଁ, ଅଲ୍ the best.
ନାଇଁ, ତମେ ମିଛ କହୁଛ ଜୁଲି, ତମେ ମିଛ କହୁଛ ନା? ତମ ଭାଇଙ୍କର କିଛି ବି ହେଇନି, କିଛି ବି ନାହିଁ। ସେ ମୋତେ ଛାଡ଼ି ଏତେ ଜଲ୍ଦି କେବେ ବି ଯାଇପାରିବେନି, କେବେ ବି ନାହିଁ ଜୁଲି, କେବେ ବି ନାହିଁ। କହିଦିଅ ନା ମିଛ, କୁହ, କୁହ ଜୁଲି, ପ୍ଲିଜ୍ ପ୍ଲିଜ୍ କହିଦିଅ କିଛି ବି ହେଇନି। ମୋ ଶଙ୍ଖା ଆଉ ସିନ୍ଦୁର କେବେ ବି ଏତେ ଜଲ୍ଦି, ଏତେ ଜଲ୍ଦି କେବେ ବି ସେ ମୋତେ ଛାଡ଼ିକି ଚାଲି ଯାଇପାରିବେନି, କେବେ ବି ନାହିଁ। କୁହ ବାପା, ଜୁଲି ମିଛ କଥା କହୁଛନ୍ତି ନା? କୁହ ବାପା, ପ୍ଲିଜ୍ ପ୍ଲିଜ୍ ବାପା।
ଜୁଲି, ଜୁଲି କାଇ, ଜୁଲି କାଇ? Where is Julie?
Sir, ଏମିତି ୱାନ୍ ଆକ୍ଟ ପ୍ଲେ।
କୋଉଠି ଅଛି? ବାହାରେ ଅଛି?
ହଁ।
ଜୁଲି ବାହାରେ ଅଛି କି? ଠିଆ ହେଇଛି, ଦେଖା ହବ।
ଯା ଦେଖାଅ,
ତାକୁ କହିବ ଯେ ଦେବାଶିଷ ସାର୍, ନାଇଁ ଦେବାଶିଷ ସାର୍ ନ କହୁ, ଦେବାଶିଷ ଆଉ ପୁପିନ୍ଦର ମତେ ପ୍ରି ଅଡିସନରୁ ଅଡିସନକୁ ନେଇଗଲେ ଜୁଲି। କ'ଣ କହିବ?
ଯାଅ।
Thank you so much sir.
ଆରେ ଡାଇଲଗଟା କୁହ, ଡାଇଲଗଟା କିଛି ହେଇନି, ଡାଇଲଗ ମୁଁ ଦେଲି ତମକୁ।
ତାଙ୍କୁ ସେୟା କହିବ ନା କଣ? ଗୋଟେ ଡାଇଲଗ ଦେଲେ
ଜୁଲି, କ୍ୟାମେରା ଦେଖି କୁହ, ଜୁଲି
ଆଜ୍ଞା। ଜୁଲି
ପ୍ରି ଅଡିସନରୁ ମୋର ଅଡିସନକୁ ସିଲେକ୍ସନ ହେଇଗଲା।
ପ୍ରି ଅଡ଼ିସନ୍ରୁ ମୋର ଅଡ଼ିସନ୍କୁ ସିଲେକ୍ଟ ହେଇଗଲା,
ମତେ କାଇଁ ଅନେଇଲ? କ୍ୟାମେରା ଜୁଲି ବା ସେଠି।
ସିଲେକ୍ସନ ହେଇଗଲା,
ମୋର ଅଡ଼ିସନ୍କୁ ସିଲେକ୍ସନ୍ ହେଇଗଲା।
ପ୍ରି ଅଡିସନରୁ ଅଡିସନକୁ ସିଲେକ୍ସନ ହେଇଗଲା।
ପ୍ରି ଅଡ଼ିସନ୍ରୁ ଅଡ଼ିସନ୍କୁ ସିଲେକ୍ସନ୍ ହେଇଗଲା।
ଏମିତି ମନ ଦୁଃଖ କରି କହିବ? ଏଠି ସତରେ କହିଥାନ୍ତା, କେମିତି କହିଥାନ୍ତା କହିଲ?
ସତରେ ଯଦି ହେଇଗଲା ତାପରେ
ଜୁଲି ମୋର ପ୍ରି ଅଡ଼ିସନ୍ରୁ ଅଡ଼ିସନ୍କୁ ସିଲେକ୍ସନ୍ ହେଇଗଲା।
ଯା ଯା, ହେଇଗଲା, ଯା ଯା।
ସିଲେକ୍ସନ ହେଇଗଲା, ଯାଅ, thank you.
Good evening sir.
Good evening madam. ତମ ପାଇଁ ପ୍ରୋଗ୍ରାମ କେତେ ମାଇନେ ରଖୁଛି?
ସାର୍, ମୋ ପାଇଁ ଏଇ ପ୍ରୋଗ୍ରାମ୍ ତ ବହୁତ ମାଇନେ ରଖୁଛି, କାହିଁକି ନା ସାର୍ଥକ କିଛି ନା କିଛି ନୂଆ ପ୍ରୋଗ୍ରାମ୍ ଆଣିକି ଆସେ, ଆଉ ଏଇଟା ହିରୋଇନ୍ ଖୋଜା ଚାଲିଛି ନା, ସେଥିପାଇଁ ମୋର ବି ଏ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ଅଛି, ସେଥିପାଇଁ।
କାହିଁକି? କେବେଠୁ ତମେ ଚିନ୍ତା କଲ? ତମେ ଆକ୍ଚୁଆଲି ସତ କଥା କହିଲ, ମିରର ତ ରେଗୁଲାର ଦେଖୁଥିବ ନାଇଁ କି? ମିରର ସାମ୍ନାରେ ହେଇଛ ମୁଁ ବି ହିରୋଇନ ହେଇପାରିବି, ମୁଁ ବି ହିରୋଇନ ହେଇପାରିବି, କେବେ ଏମିତି ହେଇଛ?
ହଁ। ହଁ।
ଏମିତି ବାଳକୁ କୁଣ୍ଡେଇଲା ବେଳେ କି ସୁନ୍ଦର ମୋ ମୁହଁ, ଛି ତା ମୁହଁଟା, ସେ କ'ଣ କେମିତି ହିରୋଇନ ହଉଛି, ମୁଁ ବି ଗୋଟେ ସୁଯୋଗ ମିଳିଲେ ମୁଁ ବି ଏମିତି କେବେ ଚିନ୍ତା କରିଛ?
ହଁ, ସେମିତି ବହୁତ ଥର ଭାବିଛି।
ହେଇଛି ନା? ଏଇଟା ହୁଏ ପୁପି, ଜାଣିଛ, କାରଣ ଏଇଟା ମୁଁ କରୁଥିଲି।
ସମସ୍ତଙ୍କ ଲାଇଫରେ ହୁଏ।
ଚલો ଏନିୱେଜ, ଆଜି ସେ ସୁଯୋଗ ଆସିକି ପହଞ୍ଚି ସାରିଛି।
ହଁ। ହଁ ଆଜ୍ଞା।
ଶର୍ମିଷ୍ଠା, ବଢ଼ିଆ ଦେଖାଯାଉଛ, ସ୍ମାଇଲଟା ବଢ଼ିଆ ଲାଗୁଥିଲା।
ଡରିଗଲ କି?
ନାଇଁ।
ହଁ, ଆରେ ଆଚ୍ଛା, ଶର୍ମିଷ୍ଠା କ'ଣ କରିବ, କିଛି ପ୍ରିପେୟାର ହେଇଛ?
ହଁ, ସେମିତି ଅଳ୍ପ।
ଚାଲ, ଅଲ୍ the best.
ଚଲ, ଆପରେ ଯଦି ନ କରିପାରିବ ସେ ମିରର ଆଉ ଦେଖିବନି ଯାଇକି। କାଇଁ ମିରର ଆଉ ଦେଖିବ? ଚଲ,
ସାର୍, ମିରର ତ ଦେଖିବାକୁ ପଡ଼ିବ ନା।
କାଇଁ?
ଝିଅ ମାନେ ତ ମିରର ଦେଖିବେ ଆଉ
ହଁ, ଝିଅ କ'ଣ ପୁଅ କ'ଣ ସମସ୍ତେ ଦେଖିବେ ମିରର।
ସମସ୍ତେ ଦେଖନ୍ତି।
ହଁ,
ଚલો ଠିକ ଅଛି, କିନ୍ତୁ ଭଲସେ ଅଭିନୟ କରିବ, ଠିକ ଅଛି?
ଚାଲ, ଅଲ୍ the best.
ଚલો ଆରମ୍ଭ କର, ଆକ୍ସନ।
ଚେଷ୍ଟା କରିବି। ବୋଉ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ବୋଉ। ବୋଉ, ମୁଁ ରାଜକୁ ଛାଡ଼ିକି ଆଉ କାହାକୁ ବି ଭଲ ପାଏନି ବୋଉ। ପ୍ଲିଜ୍ ବୋଉ, ମୁଁ ଟିକେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଓକେ, ବୋଉ ବୁଝିବେ ତମ କଥା। ପୁଣି ରାଜ ଆସିଗଲେ ଏଠି ନାଇଁ?
ହୁଁ,
ଏଠି ଭୁବନେଶ୍ୱରରୁ ଗଲେ ବାଲେଶ୍ୱର, ବାଲେଶ୍ୱରରୁ ଗଲେ କୋଉଠି ରାଉରକେଲା, ରାଉରକେଲାରୁ ପୁଣି କଟକ ପଳେଇ ଆସିଲେ ରାଜ। ଇଏ କୋଉ ରାଜ?
ତମେ କିନ୍ତୁ ଯାଜପୁରରୁ ଆସିଛ ନାଇଁ?
ହୁଁ।
ଇଏ କୋଉ ରାଜ? ସେ ଯୋଉ ଏ
ଜାଣିନି, ଏମିତି ପାଟିରେ ଆସିଲା କହିଦେଲି।
ପାଟିରେ ଆସିଲା।
ହଉ ଠିକ ଅଛି, ଚલો ଠିକ ଅଛି ପପି, ମୋ ତରଫରୁ ତାଙ୍କୁ ଆଉ ଗୋଟେ ରାଉଣ୍ଡକୁ ନେବା ଉଚିତ। ତମେ କ'ଣ ଡିସାଇଡ୍ କରିବା କଥା କର।
ତାଙ୍କର କହିବାର ଶୈଳୀ ଠିକ୍ ଅଛି, ବଡି ଲାଙ୍ଗୁଏଜ ଆଉ ଟିକେ ଇମ୍ପ୍ରୁଭ୍ କରିବ, ହେଲା? ସେଇ ବେସିସ୍ରେ ଯେ ଆମକୁ ଲାଗୁଛି ନେକ୍ସଟ ରାଉଣ୍ଡରେ ତମେ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ।
ହଁ ସାର୍, ପକ୍କା।
ପକ୍କା? ନେକ୍ସଟ ଚલો।
Thank you sir.
Viewers, ଆଜି ପାଇଁ ସମୟ ହେଇଗଲାଣି। ଆଜି ଆମକୁ ଏଇ ଏପିସୋଡ ଏଇଠି କ୍ଲୋଜ୍ କରିବାକୁ ପଡ଼ିବ। ଆଜି ଏତେ ସଂଖ୍ୟାରେ ପାର୍ଟିସିପେଣ୍ଟ ମାନେ ଆସିଥିଲେ କି ଆମେ ଆପଣଙ୍କୁ ଗୋଟେ ଏପିସୋଡରେ ସମସ୍ତଙ୍କୁ ପ୍ରି ଅଡିସନ୍ ଦେଖେଇ ପାରିବୁନି। ସୋ ଭିଉର୍ସ, ଏଇ ଏପିସୋଡ କଣ୍ଟିନ୍ୟୁ ରହିବ, ସେତେବେଳେ ଯାଏ ଦେଖୁଥାନ୍ତୁ ସାର୍ଥକ ଟିଭି ଆଉ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।